ନମସ୍କାର, ସିଦ୍ଧେଶ୍ୱରୀ ଗ୍ରୁପରେ ଆପଣଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟି ଦବାଇ ରଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ପାଇଁ ସେ ବେଲ୍ ଆଇକନ୍ଟାକୁ ଦବାଇ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ମାଟି ବା ମୃତ୍ତିକା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କ'ଣ ନା ମାଟି ବା ମୃତ୍ତିକା ବିଷୟରେ, ସେଟା କେମିତି ତିଆରି ହୁଏ, ତା'ର ସଂରକ୍ଷଣ କେମିତି କରିବା, ତା'ର ବିନିଯୋଗ କ'ଣ, ତା'ର ଲେୟାର କେମିତିଆ, ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ତ ଆମେ ଜାଣିଛନ୍ତି ମାଟି ତ ତୁମେ ଚାରିଆଡ଼େ ଦେଖୁଥିବ। ମାଟିର ଅନ୍ୟ ନାମ କ'ଣ? ମୃତ୍ତିକା। ତ ମୃତ୍ତିକା ତମେ ତା'ର ଗୋଟେ ରୂପ ଦେଖିଥିବ କେଉଁଠି ନା ଉଇ ହୁଙ୍କା। ଉଇ ହୁଙ୍କାରେ ମାଟି ଅଛି ନା ନାହିଁ? ଆଚ୍ଛା, ମାଟିରେ ସବୁ ମାନେ କ'ଣ ଉଇ ତା'ର ଗୋଟେ ଗୋଟେ କଣା, ମାଟିର କଣା ନେଇକି ସେ ତା'ର ଉଇ ହୁଙ୍କା ତିଆରି କରେ। ଜିଆ କେଉଁଠି ରୁହେ? ମାଟିରେ ରୁହେ। ବିଲ ଭିତରେ ବା ଆମ ବାଡ଼ିରେ ଦେଖିବା କି ଆମ ବଗିଚାରେ ଦେଖିବା, ସେ ମାଟିକୁ ହାଲକା କରିକି ଜିଆ ରହିଥାଏ। ସେ କ'ଣ କରେ ନା ମାଟିଟାକୁ ଫପସା କରି ତା'ର ଉର୍ବରତା ବଢ଼ାଏ। ଉର୍ବରତା କେମିତି ବଢ଼ାଏ ନା ତା'ର ବାୟୁ ଚଳାଚଳ ହେବା ଦ୍ୱାରା ଉର୍ବରତା ବଢ଼ିବ। ମାଟିରେ ଯେତେ ବାୟୁ ଚଳାଚଳ ହେବ, ତା'ର ଉର୍ବରତା ବଢ଼ିବ। ତ ସେ ତାକୁ ହାଲକା କରିଦେଇକି କ'ଣ ଫସଫସିଆ କରିଦିଏ। ତାକୁ ହାଲକାକୁ କୁହାଯାଏ ଫପସା, ମାନେ ହାଲକା। ହାଲକା କରିଦେଲା ମାନେ ସେଠାରେ ବାୟୁ ଚଳାଚଳ ହୁଏ ଆଉ ତା'ର ଉର୍ବରତା ବୃଦ୍ଧି ପାଏ। ଆଚ୍ଛା, ଆମେ ଆଉ କେଉଁଠି ମାଟି ଦେଖିଛନ୍ତି ନା ଯାହାର ମାଟି ଘର ଥିବ। ମାଟି ଘରରେ କ'ଣ କାନ୍ଥଟା ମାଟିରେ ଥାଏ, ଉପରଟା ନଡ଼ା କି ଛଣ ଛପର ଥିବ, କିନ୍ତୁ ତା କାନ୍ଥ ଗୁଡ଼ା ମାଟିରେ ଥିବ ନା ନାହିଁ? ପକ୍କା ଘର କେଉଁଠି ନା ପକ୍କା ଘରର କାନ୍ଥରେ ଯେଉଁ ଇଟା ହୁଏ, ଇଟାଟା କେଉଁଠୁ ତିଆରି ହେଇଥାଏ? ମାଟିରୁ। ମାଟିରୁ ଇଟା କରିକି ତାକୁ କୋଇଲାରେ ପୋଡ଼ିଲେ ତାପରେ ଯାଇକି ସେ ଇଟାରେ ପରିଣତ ହୁଏ। ମନେ ରହିଲା? ତାହେଲେ ଆମେ ଜାଣିପାରିଲେ ଆମର ଇଟା କେଉଁ ନା ମାଟି କେଉଁ କେଉଁ ଜାଗାରେ ଲାଗୁଛି। ପୁଣି ଯେଉଁ ଆମେ ମୂର୍ତ୍ତି କରୁଛନ୍ତି, ଦୁର୍ଗା ମାଆଙ୍କ ମୂର୍ତ୍ତି ବା କାଳୀ ମାଆଙ୍କ ମୂର୍ତ୍ତି, ଗଣେଶ ପୂଜା, ଯେକୌଣସି ମୂର୍ତ୍ତି ଆମେ କରୁଛନ୍ତି, ସେ ମୂର୍ତ୍ତି ବି ମାଟିରୁ ତିଆରି। ମନେ ରହିଲା? ମାଟିରେ ବି ହାଣ୍ଡି ଅଛି, ମାଟିର କଢ଼େଇ ଅଛି। ଆମେ ବିଷୁବ ସଂକ୍ରାନ୍ତି ଦିନ ଯେଉଁ ଠେକି ବସାନ୍ତି, ପଣା ସଂକ୍ରାନ୍ତି ଯେଉଁ ଠେକି ବସାନ୍ତି, ସେଟା ବି ମାଟିରେ ଥାଏ। ତ ମାଟିକୁ ପ୍ରଥମେ କ'ଣ କରିବେ ନା ଆଗେ ଗୋଟେ ଆକୃତି ଦେବେ, କଣ୍ଢେଇ ଆକୃତି ଦିଅ ବା ମାଟି ହାଣ୍ଡିର ଆକୃତି ଦିଅ। ଦେଇସାରିଲା ପରେ କ'ଣ ହେବ ନା ତାକୁ ଭାଟିରେ ପୋଡ଼ିବେ। ପୋଡ଼ିକି ଲାଲ ହେଇଗଲେ ତାହେଲେ ତ କ'ଣ ହେବ ନା ସେ ସହଜରେ ତା ଦେହରେ ପାଣି ମାନେ ବୋହିବନି, ଆଉ ସିଏ ଖାଦ୍ୟ ରନ୍ଧା ପାଇଁ ବିନିଯୋଗ ହେଇପାରିବ, ଆଉ ଭାଙ୍ଗିବ ବି ନାହିଁ, ସହଜରେ ଭାଙ୍ଗିବ ନାହିଁ। ତା ଅର୍ଥ ମାଟି ଜିନିଷ ଭାଙ୍ଗିଯିବ, କିନ୍ତୁ ସହଜରେ ଭାଙ୍ଗିବନି। କଞ୍ଚା ଅବସ୍ଥାରେ ଯେମିତି ଭାଙ୍ଗିଯିବା କଥା, ତାକୁ ଯଦି ପୋଡ଼ି ଦିଆଯାଏ ତାହେଲେ ସେ ତା'ର ଯେଉଁ ସ୍ଥାୟିତ୍ୱଟା ଟିକେ ବଢ଼ିଯିବ। ମନେ ରହିଲା? ଆଚ୍ଛା, ମାଟିରେ ଜୀବମାନଙ୍କ ବହୁଳ ଉପସ୍ଥିତି। ମାଟିରେ କେଉଁ କେଉଁ ଜୀବ ରୁହନ୍ତି? ବଗିଚା ମାଟି ତୁମେ ଦେଖ କ'ଣ ଅଛି, ଉଦ୍ଭିଦ କ'ଣ ଅଛି? ଘାସ, ଅନାବନା ଘାସ ବା ଅନ୍ୟ ବଗିଚାରେ ଫୁଲ ଗଛ ବି ଅଛି, ସବୁ ରହିବ। ସେଠି କ'ଣ ଥାନ୍ତି? ପିମ୍ପୁଡ଼ି ବା ଜିଆ, ଜିଆ ବି ଥିବ ବଗିଚାରେ ଦେଖିଛ। ଆଉ କ'ଣ ଥିବ ନା ଗୋଡ଼ି ମାଟି, ଜରି, ପଲିଥିନ୍, ଚକୋଲେଟ୍ ଖୋଳ ଏସବୁ ବଗିଚାରେ ପଡ଼ିଥିବ। ଆଉ କ'ଣ? ଶୁଖିଲା ପତ୍ର ପଡ଼ିଥିବ। ଆଚ୍ଛା, ରାସ୍ତା କଡ଼ ମାଟି। ରାସ୍ତା କଡ଼ ମାଟିରେ କ'ଣ? ରାସ୍ତା କଡ଼ ମାଟିରେ କ'ଣ ହେବ? କେଉଁ ଉଦ୍ଭିଦ ଥିବ ନା ବଡ଼ ବଡ଼ ଗଛ ଥିବ, ଛୋଟ ଛୋଟ ବଡ଼ ବଡ଼ ଗଛ ଥିବ, ଦୁର୍ଦୁରା ଫୁଲ ଗଛ ଥିବ, ଅନାବନା ଗଛ ବି ଥାଏ, ଘାସ ବି ଗୋଟେ ଗୋଟେ ରାସ୍ତା କଡ଼ ମାଟିରେ ଥାଏ। ପ୍ରାଣୀ କ'ଣ ଥିବେ? ସେଠି ବି ପିମ୍ପୁଡ଼ି ଥିବେ, ଜିଆ ଥିବେ, ପୋକ କିଛି ଚାଲୁଥିବେ। ଆଉ କ'ଣ ଥିବ ନା ସେଠି ବି ଗୋଡ଼ି ପଡ଼ିଥିବ, ଜରି ବି ପଡ଼ିଥିବ, ସେଠି ଚକୋଲେଟ୍ ଖୋଳ ବି ପଡ଼ିଥାଏ। ଆଉ ଯେକୌଣସି ଅଳିଆ ଆବର୍ଜନା ବି ତା କଡ଼ରେ ସେମାନେ ରଖାଯାଇଥାଏ, ଲୋକ ରଖିଥାନ୍ତି। ଖେଳ ପଡ଼ିଆ ମାଟି। ଖେଳ ପଡ଼ିଆ ମାଟିରେ କ'ଣ ଘାସ ଥିବ। ଖେଳ ପଡ଼ିଆ ଆଉ ସବୁ ଗଛ ଗୁଡ଼ାକୁ ସେମାନେ ଚାଞ୍ଚି ଦେଇଥାନ୍ତି, ଘାସ ଥିବ। ପ୍ରାଣୀମାନେ କ'ଣ? ସେଠି ବି ଛୋଟ ଛୋଟ ପିମ୍ପୁଡ଼ି ଥିବେ ଆଉ ଜିଆ ବି ଥାଇପାରନ୍ତି। ଆଉ କ'ଣ ପଡ଼ିଥିବ? ସେଠି ବି ଛୋଟ ଛୋଟ ଗୋଡ଼ି ପଡ଼ିଥିବ, ବଡ଼ ବଡ଼ ନୁହଁ। ଆଉ ସେଠି ଜରି ପଲିଥିନ୍ ବି ଖେଳି ସାରିଲା ପରେ ଲୋକମାନେ ପକାଇଥିବେ, ପାଣି ବୋଟଲ ବି ପକାଇଥିବେ। ଆଚ୍ଛା, ଚାଷ ଜମି କ'ଣ? ଚାଷ ଜମି ତୁମେ ଦେଖିଛ, ଭାରି ପଟୁଆ, କାଦୁଆ କାଦୁଆ ଥିବ। ସେଠି କ'ଣ ଗଛ, ଯେଉଁ ଗଛର ଚାଷ କରିବ ସେଇଟା ସେଠି ରହିଲା।
ଆଉ ମନେକର ତୁମେ ଧାନ ଚାଷ କଲ, ଧାନ ହେଲା। ଯଦି ଗହମ ଚାଷ ହେବ, ଗହମ ହେଲା। ମକା ଚାଷ କଲେ ମକା ହେବ। ସେଠି ପ୍ରାଣୀ କ'ଣ? ସେଠି ବି ଛୋଟ ଛୋଟ ପିମ୍ପୁଡ଼ି ରହିଥିବେ, ଜିଆ ରହିଥିବେ, ଆଉ ଅନ୍ୟାନ୍ୟ ପୋକ ଜୋକ ସେଠି ଥିବେ, ସାପ ବେଙ୍ଗ କିଛି ବି ଥାଇପାରନ୍ତି। ଆଉ ସେଠି ଅନ୍ୟ ପଦାର୍ଥ କ'ଣ ନା ଛୋଟ ଛୋଟ ଗୋଡ଼ି ବି ପଡ଼ିଥିବ, ଆଉ ଅନାବନା ଗଛ ଯେଉଁଟା ଶୁଖି ଯାଇଥିବ ସିଏ ବି ସେଠି ଶୁଖିଲା ଅବସ୍ଥାରେ ଥିବ। ମନେ ରହିଲା ତ? ଏଇଟା ହେଲା ଆମେ କିଛି ମାତ୍ରା ଜାଣିଲେ ଯେ ମାଟିରେ କେଉଁ ଜୀବମାନେ ବାସ କରୁଛନ୍ତି। ଏବେ ଆମେ ଦେଖିବା ମାଟିର ରଙ୍ଗ କେମିତିଆ ନା ରଙ୍ଗର ବିବିଧତା। ବିବିଧତା ମାନେ ଭିନ୍ନତା ବା ଅଲଗା ଅଲଗା ରୂପ। ସୋ ରଙ୍ଗର ଅଲଗା ଅଲଗା ରୂପକୁ ନେଇ ମାଟି ଚାରି ପ୍ରକାରେ ହୋଇଥାଏ। ଗୋଟେ କ'ଣ? ଲାଲ ମାଟି, ପୁରା ଲାଲ ରଙ୍ଗର ଦେଖାଯିବ। ଧଳା ମାଟି ଧଳା କଲର୍ର, କଳା ମାଟି କଳା ରଙ୍ଗର, ଆଉ ଧୂସର ମାଟି, ଧୂସର ମାଟି ମାନେ ଗ୍ରେ ଇଏ ଥିବ। ତାହେଲେ ଲାଲ କଲର୍ କାହିଁକି ଆସୁଛି ନା ଯେଉଁ ମାଟିରେ, ଏଇଟା ମନେ ରଖିଥିବ, ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜ ଲବଣ ପରିମାଣ ଅଧିକା ଥାଏ ସିଏ ହେବ ଲାଲ। ଲୌହ ଓ ମାଙ୍ଗାନିଜର ପରିମାଣ ଅଧିକା ରହିଲେ ସିଏ ହେଉଛି ଲାଲ। କାହିଁକି ନା ଆମ ରକ୍ତ କଲର୍ ହେଉଛି ଲାଲ, ରକ୍ତରେ ହିମୋଗ୍ଲୋବିନରେ ବି ଲୌହ ଅଂଶ ଅଛି। ହେଲା କ'ଣ ଅଂଶ ନା ferrous, ferrous form, ferrous ferric, ଲୌହକୁ ferrous ferric form କୁହାଯାଏ। ଠିକ୍ ଅଛି। ତ ଲୌହର ଯେଉଁ ଅଂଶ ରହିଲା ମାନେ, ଲୌହ ବା ମାଙ୍ଗାନିଜ ରହିଲା ମାନେ ରଙ୍ଗ ହେଉଛି ଲାଲ, ଏଇଟା ମନେ ରଖିଥିବ। ଆଉ ଧଳା କ'ଣ? ଆମେ ଜାଣିଛନ୍ତି ଚୂନ ଖାଆନ୍ତି ପାନରେ ମାରିକି, ତା କଲର୍ କ'ଣ? ଧଳା। ସେଇ ଚୂନ ବି ଗୋଟେ ପ୍ରକାର ମାଟି। ତ ସେଟା କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ଼୍। ମାଟିରେ ଚୂନ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଆଲୁମିନିୟମ୍ ଅକ୍ସାଇଡ଼୍ ଯଦି ରହିଲା ତା କଲର୍ କ'ଣ ହେବ? ଧଳା। ଧଳା ମାଟି କହିଦେଲା ମାନେ ସାଙ୍ଗେ ସାଙ୍ଗେ ମନେ ପକାଇଦେବ ଚୂନ, ପାନରେ ଚୂନ ଯେଉଁଟା ମାରୁଛ। ତାହେଲେ ପାନରେ ଚୂନ ଯେଉଁଟା ମାରୁଛ ସେଟା ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍। ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ କି ଆଲୁମିନିୟମ୍ ଅକ୍ସାଇଡ଼୍ ଯଦି ଅଧିକା ରହିଲା ଧଳା ରଙ୍ଗ। ରକ୍ତ କଲର୍ ହେଉଛି ଲାଲ। ରକ୍ତରେ ଅଛି କ'ଣ? ଲୌହ ଅଂଶ। ଲୌହ ଓ ମାଙ୍ଗାନିଜ ଅଂଶ ରହିଲେ ତା କଲର୍ ହେବ ଲାଲ। ଏ ଦୁଇଟା ମନେ ରଖିଥିବ। ଆଚ୍ଛା, ଆଉ କ'ଣ ମାଟିର? ଏବେ ଆମେ ଜାଣିବା ମାଟିର ସୃଷ୍ଟି କେମିତି, ମାଟି କେମିତି ତିଆରି ହୁଏ। ଗୋଟେ ଅନୁମାନ କର କେମିତି ତିଆରି ହୁଏ। ମାଟିର ସୃଷ୍ଟି ହେଉଛି ପ୍ରଥମେ ପାହାଡ଼, ବଡ଼ ବଡ଼ ପାହାଡ଼ ଥିବ। ପାହାଡ଼ ଖରାରେ ସୂର୍ଯ୍ୟ କିରଣରେ ଗରମ ହେବ, ପୁଣି ଥଣ୍ଡା ହେବ, ପୁଣି ଗରମ ହେବ, ବର୍ଷା ପଡ଼ିଲେ ଥଣ୍ଡା ହେବ, ପୁଣି ଗରମ ହେବ, ପୁଣି ଥଣ୍ଡା ହେବ। ତାହେଲେ ଗରମ ହେଲେ ଆମେ ଜାଣିଛନ୍ତି କ'ଣ ହୁଏ? ସମ୍ପ୍ରସାରଣ ହୁଏ। ମାନେ ଗୋଟେ ଲୁହାଟାକୁ ଗରମ କରିବ, ଗରମ କରି ପିଟିଲେ ସେ ଦେଖିବ କ'ଣ ଲମ୍ବିଯାଏ। ତ ସେଇଭଳିଆ ଯେତେବେଳେ ଗରମ ହେବ କୌଣସି ଜିନିଷ, ତା ଭିତରେ ଥିବା କଣିକା ଗୁଡ଼ିକ କ'ଣ ନିଜ ନିଜ ଭିତରେ ଦୌଡ଼ିବା ଷ୍ଟାର୍ଟ କରନ୍ତି। ଦୌଡ଼ିବା ଷ୍ଟାର୍ଟ କଲେ କ'ଣ ହେବ? ତାଙ୍କ ଭିତରେ ଦୂରତା ବଢ଼ିଲା। ଦୂରତା ବଢ଼ିଲେ ସେ ଟିକେ କ'ଣ ସମ୍ପ୍ରସାରଣ ହେଲା। ପାଣି ପକାଇଦେଲେ କ'ଣ ହେବ? ସଂକୋଚନ ହେଲା। ସେ ଅଚାନକ ପ୍ରସାରଣ ସଂକୋଚନ ହେବା ଏଇ ପ୍ରକ୍ରିୟା ଦ୍ୱାରା କ'ଣ ହେବ ନା ଶିଳାରେ ଫାଟ ସୃଷ୍ଟି ହେବ। ଯଦି ଶିଳାରେ ଫାଟ ସୃଷ୍ଟି ହେଲା, ସେ ଫାଟ ସୃଷ୍ଟି ହେବ ମାନେ ଫାଟିଲା। ଯଦି ପାହାଡ଼ ଫାଟିଲା କ'ଣ ହେବ ତାପରେ ନା ବର୍ଷା ଜଳ ଯେତେବେଳେ ସେଠି ପଡ଼ିଲା, ବର୍ଷା ଜୋରରେ ହେଲା ପାହାଡ଼ ଉପରେ, ସେଠୁ ସେ ଶିଳା ଗୁଡ଼ିକ ଗଡ଼ିକି କେଉଁଠି ଆସିବେ? ତଳକୁ ଆସିବେ। ତଳକୁ ଆସିଲା ମାନେ ପୁଣି ଦେଖ, ବର୍ଷା ଜଳ, ବାୟୁ ଓ ଜଳସ୍ରୋତ ଓ ଉଦ୍ଭିଦ ଚେର ଏଇ ଫାଟରେ ପଶି ଶିଳାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରନ୍ତି। ବୁଝିପାରିଲ? ପ୍ରଥମେ କ'ଣ ହେଲା ନା ସମ୍ପ୍ରସାରଣ ସଂକୋଚନ କେମିତି ହେଲା ମୁଁ କହିଲି। ଗରମ ହେଲା ସୂର୍ଯ୍ୟ କିରଣରେ, ସଂକୋଚନ ରାତିରେ ଥଣ୍ଡା ହେଲା ବା ବର୍ଷା ହେଇକି ଅଚାନକ ଥଣ୍ଡା ହେଲା। ତ ସମ୍ପ୍ରସାରଣ ଓ ସଂକୋଚନ ଦ୍ୱାରା, ପ୍ରସାରଣ ବା ସଂକୋଚନ ଦ୍ୱାରା କ'ଣ ହେଲା ନା ଆଗେ ପଥରରେ ଫାଟ ସୃଷ୍ଟି ହେଲା। ସେଇ ଫାଟରେ ଯଦି ଗୋଟେ ଗଛର ଚେର ବଢ଼ିଲା, ତୁମେ ଦେଖିଛ ଘର ଗୋଟେ ଗୋଟେ ଜାଗାରେ ଗଛର ଚେର ଉଠିଥାଏ କି କୌଣସି ପାଚେରୀ ଉପରେ ଚେର ଗୋଟେ ଗଛ ଉଠିଥାଏ, କେମିତି ନା ତା ଦେହରେ ସେ ଯେଉଁ ଛୋଟ ଛୋଟ ଜାଗା ଥିବ ସେଠି ମଞ୍ଜି ପଡ଼ିକି ଗଛ ହେଲା। ତ ଯଦି ଗଛ ଉଠିଲା ବା ସେଠି ପାଣି ପଶିଲା ବା ଜୋରରେ ବର୍ଷା ହେଇକି ସେଠି ପାଣି ପଶିବ କି ଜୋରରେ ପବନ ହେଲା ସେଟାକୁ ଠେଲିଲା, ତାହେଲେ ସେ ପଥର ଗୁଡ଼ା ଫଟା ଅଂଶ ଗୁଡ଼ା ଫାଟିକି ତଳ ଆଡ଼କୁ ମୁହେଁଇବେ। ସିଏ ପୁଣି ଯେତେବେଳେ ତଳକୁ ଗଡ଼ିବେ, ପାହାଡ଼ ଉପରୁ ତଳକୁ, ମନେକର ଏଇଟା ପାହାଡ଼, ପାହାଡ଼ରୁ ଯେତେବେଳେ ଗଡ଼ିବେ ତଳକୁ, ନିଜ ନିଜ ଭିତରେ ପିଟି ହେଲେ, ଦୁଇଟା ପଥର ଖଣ୍ଡ ନିଜ ନିଜ ଭିତରେ ପିଟି ହେଲେ, ପିଟି ହେଇକି ସେ ଆହୁରି କ'ଣ ଛୋଟ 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 ହେଲା।
ତ ଛୋଟ ଛୋଟ ହେଇକି ସେ ପୁଣି ସେ ବର୍ଷା ଜଳରେ କୁଆଡ଼କୁ ଆସିଲେ? ନଦୀ ଆଡ଼କୁ ଆସିଲେ, ନିମ୍ନ ଆଡ଼କୁ ଗଡ଼ି ଆସିଲେ। ତା ହେଉଛି ନଦୀ। ନଦୀରେ ଯେତେବେଳେ ଗଡ଼ିଲେ, ପୁଣି ନଦୀରେ କ'ଣ ଗଡ଼ିବା ବେଳେ ସେଗୁଡ଼ିକ ପରସ୍ପର ସହିତ ପୁଣି ବାଡ଼େଇ ହେଲେ, ବାଡ଼େଇକି ଆହୁରି ଛୋଟ ହେଲେ। ଏମିତି ଛୋଟ ହେଇ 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 ସେ କ'ଣ ଶିଳାରୁ କ'ଣ ହେଇଗଲେ? ବାଲିରେ ପରିଣତ ହେଇଗଲେ। ବୁଝିପାରିଲ? ପ୍ରଥମେ ଥିଲେ ପାହାଡ଼ ଉପରେ ଶିଳା ବା ପଥର, ସେ ନିଜ ଆସି କ'ଣ ପହଞ୍ଚିଗଲେ? ବାଲିରେ ପହଞ୍ଚିଗଲେ। ଯେତେବେଳେ ସେ ବାଲି ଗୁଡ଼ିକ ଆହୁରି ଛୋଟ ଛୋଟ କଣିକା ହେଇଯିବ, ତାକୁ କାଦୁଅ ଆମେ କହିବା। ସେ ଯେଉଁ ପାଣି ସହିତ ମିଶିଲେ ତାକୁ ଆମେ କାଦୁଅ କହିବା। ବୁଝିହେଲା? ବୁଝିହେଲା? ଆଚ୍ଛା, ତ ବାଲି ତୁମେ ଜାଣିଲ ଛୋଟ କଣା, ତାଠାରୁ ଛୋଟ କଣା ହେଉଛି କାଦୁଅ। କାଦୁଅ ହେଉଛି ବାଲି, ବାଲିର ଛୋଟ ଅବସ୍ଥା ଆଉ ପାଣିର ମିଶ୍ରଣ କାଦୁଅ ଓ ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବ ପଦାର୍ଥ ମିଶି, ଜୈବ ପଦାର୍ଥ କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଲୌହ, ମାଙ୍ଗାନିଜ୍, ସେଗୁଡ଼ା ହେଉଛି ଜୈବ ପଦାର୍ଥ। ଜୈବ ପଦାର୍ଥ ଯଦି ମିଶିଲେ ସେଗୁଡ଼ା କ'ଣ ହେବ? ମାଟି ହେଲା। ମନେ ରହିଲା? ଆଚ୍ଛା, ମାଟି ପ୍ରକ୍ରିୟା ମନେକର ସମ୍ପ୍ରସାରଣ ପ୍ରସାରଣ ଏଗୁଡ଼ା କେତେ ସମୟ ଲାଗିବ? ବହୁତ ଦିନ ଲାଗିଯାଏ। ଗଡ଼ି ଗଡ଼ିକି ଆସିବା ବହୁତ ଦିନ ଲାଗିଯାଏ। ସେଥିପାଇଁ ମାଟିର ସୃଷ୍ଟିଟା ହେଉଛି ବହୁତ ଧୀର ଗତିରେ ହୁଏ। ଆମେ ଦେଖିବା ଗୋଟେ ଚିତ୍ର ଦ୍ୱାରା। ପ୍ରଥମ ଚିତ୍ର କ'ଣ ହେଇଛି ନା, ଶିଳାଟା ପାହାଡ଼ ଉପରେ ଥିଲା ନା ନାଇଁ? ପାହାଡ଼ରୁ ଏଇଟା ବଡ଼ ଖଣ୍ଡ ହେଇକି ଥିଲା। ଯେତେବେଳେ କ'ଣ ହେଲା ନା ସମ୍ପ୍ରସାରଣ, ପ୍ରସାରଣ, ସଂକୋଚନ ଦ୍ୱାରା କ'ଣ ହେଲା? ଗରମ ଥଣ୍ଡା ହେଇ କ'ଣ ହେବ? ଇଏଟା ମୁଁ କହିଲି ଫାଟ ସୃଷ୍ଟି ହେବ। ଫାଟ ହେଲେ ସେଠି କ'ଣ ସବୁ ନା ବର୍ଷା ଜଳ କି ଗଛ ଗୁଡ଼ିକ ସେଠି ବଢ଼ିଲା। ବଢ଼ିବା ଦ୍ୱାରା କ'ଣ ହେଲା? ତାକୁ ପୁଣି ଠେଲିଲା କୁଆଡ଼କୁ? ତଳ ଆଡ଼କୁ। ଯେତେବେଳେ ଗଡ଼ିଲେ ସେମାନେ ପିଟି ହେଲେ, ପିଟି ହେଇକି ପୁଣି ଛୋଟ ଖଣ୍ଡ ହେଲେ, ପାଣିରେ ପୁଣି ଭାସିକି ଆସିଲେ, ପୁଣି ପିଟି ପିଟି ହେଲେ, ଭାସିକି ଆସିକି ଏଠି କ'ଣ ହେଲା? ବାଲିଗଡ଼ରା ହେଲା। ବାଲିଗଡ଼ରା ମାନେ ବଡ଼ ବଡ଼ ବାଲି, ବଡ଼ ବଡ଼ ଅଂଶ, ମୋଟାଳିଆ ବାଲି, ମୋଟା ବାଲିର ଉପରଟା ଯେଉଁ ଛୋଟ ଛୋଟ ପଥର ଥିବ, ସେଇ ବାଲିଗଡ଼ରା ପୁଣି ନିଜ ନିଜ ଭିତରେ ପିଟି ହେଲେ, ପାଣି ଦ୍ୱାରା ପିଟି ହେଲେ, ପାଣି ବି ଧୋଇଲା ସେମାନଙ୍କୁ, ସିଏ ପୁଣି ଆହୁରି ଛୋଟ ଖଣ୍ଡ ହେଲେ, ତାକୁ କୁହାଯାଏ ମୋଟା ବାଲି। ମୋଟା ବାଲିରୁ ପୁଣି ଯେତେବେଳେ ପାଣି ଦ୍ୱାରା ଅବକ୍ଷୟ ହେଲା ବା ଯେତେବେଳେ ପାଣି ପୁଣି ସେଇ ଛୋଟ ଛୋଟ ଅଂଶରେ ପାଣି ପୁଣି ବାଡ଼େଇ ହେଲା, ପୁଣି ସେ ଖଣ୍ଡିଆ ହେଲା, ସେ ପୁଣି ଭାଙ୍ଗିଲା, ସିଏ ହେଲା ସରୁ ବାଲି। ସରୁ ବାଲି ଆମ ନଦୀ ପଠାରେ ବା ନଦୀ କୂଳରେ ଥାଏ। ନଦୀ ଭିତରେ ଟିକେ ଦେଖିବ ସେ ମୋଟା ବାଲି ଥିବ, ଆଉ ବାଲିଗଡ଼ରା ହେଉଛି ତାଠାରୁ ଟିକେ ଭିତରେ। ମନେ ରହିଲା? ମନେ ରହିଲା କେମିତି ମୃତ୍ତିକା ସୃଷ୍ଟି ହେଲା? ଏବେ ଦେଖିବା ମାଟିର କ'ଣ ନା ବିଭିନ୍ନ ପ୍ରକାର ଲେୟାର ବା ଆସ୍ତରଣ ତା'ର କେମିତିଆ। ଗୋଟେ ଆମେ ଭୂମି ଉପରେ ମାଟି ଦେଖୁଛନ୍ତି, ସେ ତଳକୁ ତଳକୁ କେମିତି ଅଛି ଆମେ ଜାଣିବା। ତ ପ୍ରଥମ ମୃତ୍ତିକା ଉପରେ ଆମେ ଦେଖିଛନ୍ତି ଗଛଲତା ଅଛି, ତାକୁ ଆମେ ମନେକର କହିଲେ କ ବଳୟ। ତା ଦେଖିବାକୁ ରଙ୍ଗ କେମିତି? ତା ଦେଖିବାକୁ ରଙ୍ଗ, ଉପରର ଦେଖିବାକୁ ରଙ୍ଗ କେମିତି? କଳା ବା ଧୂସର। ଆମେ ମାଟି ଉପରେ ଦେଖିନାହାନ୍ତି କଳା ବା ଧୂସର ରଙ୍ଗ ନଥାଏ କି? ସେଠି ଗଛ ସବୁ ଥାଏ। ଆଚ୍ଛା, ଗଛ ଥିଲା ମାନେ ସେଟା କ'ଣ? ତାହେଲେ ଖତ ଏଇଠି ଆମେ ପକାନ୍ତି, ତାହେଲେ ଉର୍ବର ଅଂଶ ଅଛି ବୋଲି ଏଠି ଗଛ ହେଉଛି। ତ ଉପର ମାଟିର ସ୍ତର ଖତିର, ଖତରୁ ଖତିର, ଖତିର ଖତରେ ପରିପୂର୍ଣ୍ଣ, ନରମ ଓ ଛିଦ୍ରଯୁକ୍ତ ଅଟେ। ଛିଦ୍ରଯୁକ୍ତ, ଉର୍ବର। ଉର୍ବର ମାନେ କ'ଣ? ମାଟି ଫାପସା ହେଇଥିବ, ତା ମାନେ ଛିଦ୍ରଯୁକ୍ତ ହେଇଥିବ, ଅଧିକା ହାଲକା ଥିବ। ଏଥିରେ ଜଳ କ'ଣ ଅଳ୍ପ ରହିଥାଏ। ଏଥିରେ ଜଳ ଅଳ୍ପ ରହିଥାଏ, ଆଉ କିଛି ଜଳ କ'ଣ ଭିତରକୁ ପୁଣି ପଳେଇ ଆସିବ, ଯେହେତୁ ସେ କଣା ଅଛି। ଆଚ୍ଛା, ଏଠାରେ କ'ଣ କେଉଁମାନେ ରହନ୍ତି ନା ଜନ୍ଦା, ପିମ୍ପୁଡ଼ି, ଉଇ, ଜିଆ ବା ଆଉ କିଛି ଅଣୁଜୀବ। ଆମେ କ'ଣ ପଢ଼ିଥିଲେ? ରାଇଜୋବିୟମ୍, ପୋଷଣ ଅଧ୍ୟାୟରେ ପଢ଼ିଥିଲେ। ରାଇଜୋବିୟମ୍ ବ୍ୟାକ୍ଟେରିଆ ରହିଥାଏ, ସେ ଅଣୁଜୀବ ଏଇଠି ଥାଆନ୍ତି। ପ୍ରଥମ ହେଲା ତା ରଙ୍ଗ କ'ଣ? କଳା ବା ଧୂସର। ଆଉ ସେଠି କିଏ କିଏ ରହିଥାନ୍ତି ମନେ ରହିଲା। ଆଚ୍ଛା, ଏବେ ଆମେ ଦେଖିବା ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତର ମାନେ ଖ ବଳୟ। ଖ ବଳୟ କ'ଣ? ଦ୍ୱିତୀୟ ସ୍ତର, ପ୍ରଥମ ସ୍ତରରେ ହ୍ୟୁମସ୍ର ପରିମାଣ ଅଧିକା, ଖତିରର ପରିମାଣ ଅଧିକା, ଏଠି ଟିକେ କ'ଣ କମ୍ ଅଛି। ଏଠି ମେନଲି କ'ଣ ରହିବ ନା ଖଣିଜ ଲବଣ। ତ ଅଧିକ ଖଣିଜ ଲବଣ ଥିବା ଲେୟାର ହେଉଛି ବା ସ୍ତର ହେଉଛି କ'ଣ? ଖ ବଳୟ। ମନେ ରହିଲା? ସେଠି କ'ଣ ତା ରଙ୍ଗ? ତା ରଙ୍ଗ ହେଉଛି ମାଟିଆ ରଙ୍ଗ। ଆଉ ସେଠି କ'ଣ ନା ଅଧିକ ଖଣିଜ ଲବଣ ଥାଏ, ଅଧିକ ଖଣିଜ ଲବଣ ଥାଏ। ମନେ ରହିଲା? ତା ତଳଟା ହେଉଛି କ'ଣ? ଗ ବଳୟ। ଗ ବଳୟ ମାନେ ଏଠି ଛୋଟ ଗରଡ଼ା, ବାଲିଗରଡ଼ା ଆଉ ଛୋଟ ପଥର ଖଣ୍ଡ ଥାଏ।
ତୃତୀୟ ନମ୍ବରରେ। ତା ରଙ୍ଗ କେମିତି ନା ରଙ୍ଗୀନ କଲର୍, ଏ ଦେଖାହେଉଛି ରଙ୍ଗୀନ। ଶେଷ ନମ୍ବରଟା ହେଉଛି କ'ଣ ନା କଠିନ ଶିଳାସ୍ତର, ତା ନାଁ ହେଉଛି ଘ। ଏଇଟା ହେଉଛି ବହୁତ କଠିନ ଶିଳାସ୍ତର ଥାଏ। ତାହେଲେ ଦେଖିବାକୁ କେମିତି? ଅତି ଅତି କଠିନ ରଙ୍ଗ, କଠିନ ମାନେ ପୁରା ଗାଢ଼ ବ୍ରାଉନ୍ ନହେଲେ ଧଳା ରଙ୍ଗ ହେଇଥିବ। ଏଠିରେ କ'ଣ ଥାଏ ନା କଠିନ ଶିଳାଖଣ୍ଡ। ଏଥର ମନେ ରହିଲା, ପ୍ରଥମ ସ୍ତର ହେଉଛି ହ୍ୟୁମସ୍ ଅଧିକା, ଜିଆ ପିମ୍ପୁଡ଼ି ରହନ୍ତି ସେଠି, ଗଛଲତା ରୁହେ, ତା ରଙ୍ଗ ହେଉଛି ଧୂସର ବା କଳା। ତା ତଳଟା ହେଉଛି ଖଣିଜ ଲବଣ ବହୁତ ଅଧିକା, ତା ରଙ୍ଗ ହେଉଛି ମାଟିଆ। ତା ତଳଟା ହେଉଛି ଛୋଟ ଶିଳାଖଣ୍ଡ ବାଲିଗଡ଼ରା ଥାଏ, ତା ରଙ୍ଗ ହେଉଛି ରଙ୍ଗୀନ। ସବୁଠାରୁ ଶେଷ ସ୍ତର ନାଁ ହେଉଛି କ'ଣ? ଚତୁର୍ଥ ସ୍ତର ଯେଉଁଟା, ସେଇଟା ହେଉଛି ଅତି କଠିନ। ଏଠି ସବୁ କଠିନ ଶିଳାଖଣ୍ଡ ଥାଏ, ତ ପାଣି ୟାକୁ ଭେଦିକି ଆଉ ତଳକୁ ଯିବାର ପ୍ରଶ୍ନ ହିଁ ଉଠୁନି। ବୁଝିହେଲା? ଆଚ୍ଛା, ଆମେ ସାଧାରଣତଃ ମାଟିର ଉପସ୍ତର ଦେଖୁ। ଉପସ୍ତର ମାଟିରେ ବିଭିନ୍ନ ପ୍ରକାର ପଚା ପତ୍ର, ଅଳିଆ ଇତ୍ୟାଦି ଥାଏ। ସେଇଗୁଡ଼ିକ କ'ଣ ହେବ? କମ୍ପୋଷ୍ଟ ହେଇକି ହ୍ୟୁମସ୍ ଦିଅନ୍ତି। ଉପର ସ୍ତରର ରଙ୍ଗ କ'ଣ? ଗାଢ଼ ମାଟିଆ, କଳା ବା ମାଟିଆ। ଏହି ସ୍ତରର ଉର୍ବରତା ଉଦ୍ଭିଦର ବୃଦ୍ଧି ହେବାରେ ସାହାଯ୍ୟ କରେ। ଏହି ମାଟିଟା କ'ଣ ଛିଦ୍ରଯୁକ୍ତ, ତେଣୁକରି ପାଣି ଅଳ୍ପ ରହିକି ତଳ ଆଡ଼କୁ ଗମନ କରେ। ଛିଦ୍ରର ମାତ୍ରା ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରେ। ଅନେକ କୃମି, ପୋକଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ଦେଖାଯାଆନ୍ତି। ଦ୍ୱିତୀୟ ସ୍ତର କ'ଣ କହିଥିଲି? ଲବଣଯୁକ୍ତ। ତାରେ ଖଣିଜ ଲବଣ ବହୁତ ଭରିକି ଥାଏ, କିନ୍ତୁ ତା ଦେହରେ ହ୍ୟୁମସ୍ ପରିମାଣ କମ୍। କମ୍ ମାନେ ପ୍ରଥମ ଲେୟାରରେ ଅଧିକା ଅଛି, ଦ୍ୱିତୀୟ ଲେୟାରରେ କମ୍ ଅଛି, ଏଠି କିନ୍ତୁ ଖଣିଜ ପଦାର୍ଥ ଅଧିକା ଅଛି। ତୃତୀୟ ଲେୟାରରେ କ'ଣ ଥିଲା ନା ବାଲିଗୋଡ଼ି, ବାଲିଗଡ଼ରା ବା ଛୋଟ ପଥର ଖଣ୍ଡ। ଏହାକୁ ଭୂଶିଳ ସ୍ତର ମଧ୍ୟ କହନ୍ତି। ଏଟାକୁ ଟିକେ ଖୋଳିବା ସହଜ ହେଇନଥାଏ। ହେଲା, ତାହେଲେ ଆମେ ଯଦି ଗୋଟିଏ ମାଟିର ଉପାଦାନ ସ୍ତର ନିର୍ଣ୍ଣୟ କରିବା, ପ୍ରଥମ ସ୍ତରରେ ଆମର କ'ଣ ରହିବ? ହ୍ୟୁମସ୍। ତା ତଳେ କିଏ ରହିବ? ଖଣିଜ ଲବଣ ଜଳ ସହିତ। ତାପରେ ହେଉଛି ଛୋଟ ଛୋଟ ବାଲି ଗଣ୍ଡା ମାନେ କାଦୁଅ, ତାପରେ ବାଲି, ବାଲିଗରଡ଼ା। ବାଲିଗରଡ଼ା ମାନେ ଟିକେ ମୋଟା ମୋଟା ମାନେ କ'ଣ ଅଂଶ। ତାଠାରୁ ଛୋଟ ଅଂଶ ବାଲିଗରଡ଼ା, ଛୋଟ ଅଂଶ ହେଉଛି ବାଲି। ସବୁଠାରୁ ଛୋଟ ଅଂଶ ହେଉଛି କାଦୁଅ। କାଦୁଅ ଉପରେ କ'ଣ ଅଛି? ଜଳ। ଜଳ ଉପରେ ଅଛି ହ୍ୟୁମସ୍। ମନେ ରହିଲା? ମନେ ରହିଲା? ଏବେ ଦେଖିବା ମାଟିର ପ୍ରକାର ଭେଦ। ଆମେ ଜାଣିଲେ ବାଲି କାଦୁଅର ଅନୁପାତରେ, ବାଲି କାଦୁଅ ଆମେ ଦେଖିଲେ, ବାଲି କାଦୁଅ ଖଣିଜ ଲବଣ ମିଶିକି କ'ଣ ହେଉଛି? ମାଟି ହେଉଛି। ଆଚ୍ଛା, ଆମେ ଜାଣିଲେ କ'ଣ ନା ବାଲି କାଦୁଅର ଅନୁପାତରେ ମାଟିକୁ ଆମେ ଭାଗ କରିବା, ମାଟିର ପ୍ରକାର ଭେଦ କରିବା। ଆଚ୍ଛା, ତାହେଲେ ମାଟିରେ ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନରେ ମାଟିର ଉପାଦାନ ଗଠିତ, ତଦାନୁସାରେ ମାଟିର ମାଟିକରଣ ନାମକରଣ ଆମେ କରିବା। ମାଟିରେ ଥିବା ଉପାଦାନ ଅନୁସାରେ ଫସଲ କରାଯାଏ ଓ ଗଛର ପ୍ରକାର ଭେଦ ବି ଦେଖାଯାଏ। ମନେକର ବାଲି ଜାଗାରେ ଯାହା ହେବ, ସେଇଟା କ'ଣ ମାଟି ଜାଗାରେ ସେୟା ହେବ କି? କାଦୁଅ ଜାଗାରେ ସେୟା ହେବ କି? ତେଣୁକରି ବାଲିରେ ଯେଉଁ ସମୁଦ୍ର କୂଳିଆ ଜାଗାରେ କ'ଣ ହୁଏ ନା ଝାଉଁ ଗଛ ଅଧିକା ଦେଖାଯାଏ। ମନେ ରହିଲା? କିନ୍ତୁ ବିଲରେ କ'ଣ ଦେଖାଯାଏ? ବିଲରେ ଆମର ଧାନ, ଗହମ, ବାଜରା, ମକା ଏଗୁଡ଼ା ଆମେ କରନ୍ତି। ସେ ମାଟି କ'ଣ ଅଲଗା। ଆଚ୍ଛା, ମାଟିର ସୂକ୍ଷ୍ମ କଣିକା ଗୁଡ଼ିକୁ ଯଦି ମୃତ୍ତିକାରେ ଅଧିକା ଥାଏ, ତାକୁ ଆମେ କାଦୁଆ ମାଟି କହନ୍ତି। ଆଉ କାଦୁଅ କ'ଣ ନା ବାଲିର ବହୁତ ସୂକ୍ଷ୍ମ କଣିକା ହେଉଛି କାଦୁଅ। ତେଣୁ କାଦୁଆ ମାଟି ହେଉଛି କ'ଣ? ସବୁଠାରୁ ସୂକ୍ଷ୍ମ କଣିକା ଯେଉଁଠି ଅଧିକା ଥିବ। ଆଚ୍ଛା, ବାଲିଆ ଓ କାଦୁଆ ଉପାଦାନ ଯଦି ସମ ପରିମାଣରେ ରହିଲା, ତା ନାଁ ହେଉଛି ଦୋରସା। ଦୋ ମାନେ ହେଉଛି ଦୁଇ, ଦୁଇ ରସ, ରସ, ଦୋ ରସ, ଦୁଇ ରସ ଥିବ ମାଟି। ତା ମାନେ ବାଲି ଯେତିକି କାଦୁଅ ସେତିକି, ସେଟା ହେଉଛି ଦୋରସା। ମନେ ରହିଲା? ଦୋରସା ଯିଏ କହିବ କ'ଣ? ଦୁଇଟା ରସ ନା ମାନେ ଗୋଟେ ରସ ହେଉଛି ବାଲି, ଗୋଟେ ରସ ହେଉଛି କାଦୁଅ, ଦୋରସା ମାଟି। ତେଣୁ ମାଟିର ଉପାଦାନ କ'ଣ? ବାଲିର ଉପାଦାନ ଓ ମାଟିର ଉପାଦାନ ହିସାବରେ ତାକୁ ଆମେ ପ୍ରକାରଭେଦ କରୁଛନ୍ତି। ଆଚ୍ଛା, ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ତେଣୁ ବାଲିଆ ମାଟି ଶୁଷ୍କ ଓ ହାଲୁକା ଅଟେ। କାଦୁଅ ମାଟି ଯୋଗୁଁ ମାଟିରେ ବାୟୁ ପ୍ରବେଶ ପରିମାଣ କମିଯାଏ, କାରଣ ସେଇଟା ସବୁ ଛୋଟ ଛୋଟ କଣା, ବାଲିରେ ଅଧିକା କଣା ଥାଏ। ବାଲିର କ୍ଷୁଦ୍ରତମ କଣିକା ହେଉଛି କ'ଣ? କାଦୁଅ। ତ କାଦୁଅରେ ବାୟୁ ପ୍ରବେଶ ପରିମାଣ କମିଯାଏ, କିନ୍ତୁ ଏହାର ଜଳ ଧାରଣ କରିବାର କ୍ଷମତା ବଢ଼ିଯିବ। ବାଲିଆ ମାଟିରେ ଜଳ ଧାରଣ କ୍ଷମତା କମ୍ ଥାଏ। ବାଲି ଓ କାଦୁଅର ମିଶ୍ରଣରେ ଗଠିତ ଦୋରସା ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ହୁଏ। ତାମାନେ ଯେହେତୁ ଦୁଇଟି ପ୍ରକାର ଉପାଦାନ ମିଶିକି ରହିଲା, ବାଲି ଓ କାଦୁଅ, ତ ସେଟା ଗଛ ବଢ଼ିବାରେ ଭଲ ସାହାଯ୍ୟ କରେ। ଆଚ୍ଛା, ଆମେ ଆଉ ଗୋଟେ ପ୍ରକାର ମାଟି ଜାଣିବା, ତା ନାଁ ହେଉଛି କ'ଣ? ମଟାଳ ମାଟି। ମଟାଳ ମାଟି କ'ଣ ନା ସମ ପରିମାଣର ବାଲି, କାଦୁଅ ଓ ପଟୁ ମାଟିର ମିଶ୍ରଣକୁ ମଟାଳ ମାଟି କହନ୍ତି। ଆମେ ଫାଷ୍ଟ ଜାଣିଲେ କ'ଣ? ବାଲିଆ ମାଟି। ବାଲିଆର ମାଟି ପରେ ବାଲିର ସୂକ୍ଷ୍ମ କଣିକା ହେଉଛି କାଦୁଅ, ତ କାଦୁଆ ମାଟି। ବାଲି କାଦୁଅ ଦୁଇଟା ମିଶିକି ହେଲେ ଦୋରସା। ସେହିପରି ବାଲି, କାଦୁଅ ଓ ପଟୁ ମାଟି ମିଶିକି ହେଲେ ମଟାଳ ମାଟି। ମନେ ରହିଲା? ମନେ ରହିଲା? ଏଇଟା ମନେ ରଖିବ। ଏବେ ଆମେ ଦେଖିବା ଅଞ୍ଚଳ ହିସାବରେ କେଉଁ ମାଟି କେମିତି। ଆଚ୍ଛା, ଏବେ ଆମେ ଦେଖିଲେ ପଟୁ ମାଟି। ଏଇ ମାଟି କ'ଣ? ପଟୁ ଆମେ ଜାଣିଛନ୍ତି, ନଈ ପାଖର ଜାଗାକୁ ଯେଉଁ ଧୋଇଆ ଅଞ୍ଚଳରେ ପଟୁ ମାଟି ବେଶୀ ଥାଏ। ଏଥିରେ କ'ଣ ନା ବାଲି ଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର। କାଦୁଅ ବି ଥିବ, ବାଲି ଗରଡ଼ା ବି ଥିବ। ପଟୁ ମାଟି ହେଲା। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁ ମାଟି ଦେଖାଯାଏ। ସମୁଦ୍ର କୂଳ ବା ନଦୀ କୂଳରେ ଦେଖାଯାଏ। ସମୁଦ୍ର କୂଳ ତ ବାଲି ଥାଏ, ନଦୀ କୂଳରେ ଏଟା ଦେଖାଯାଏ। ଠିକ୍ ଅଛି, ପଟୁ ମାଟି। କଳା ମାଟି। କଳା ମାଟି କ'ଣ ନା ଏଇ ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି। ଆଗ୍ନେୟ ଶିଳା କ'ଣ? ତମେ ଦେଖିଛ ଆଗ୍ନେୟଗିରି ଦେଖିଛ, ଯେଉଁଠିକି ଲାର୍ଭା ଉତ୍ପନ୍ନ ହୁଏ। ପାହାଡ଼ରୁ ଗୋଟେ ନିଆଁ ପିଣ୍ଡୁଳା ସବୁ ବାହାରୁଥିବ, ଲାର୍ଭା ହେଇକି ତରଳ ପଦାର୍ଥ ଲାର୍ଭା ହେଇକି ଲାର୍ଭା ଗୁଡ଼ା ଏଇଠି ଆସୁଥିବ। ତ ଲାର୍ଭା ହେଉଛି ଆଗ୍ନେୟଗିରି। ଆଗ୍ନେୟଗିରି ଯେଉଁ ଥଣ୍ଡା ହେଇକି ଏଇ ଲାର୍ଭା ଗୁଡ଼ିକ ଯେତେବେଳେ ଥଣ୍ଡା ହୁଏ, ଯେଉଁ ଶିଳାରେ ପରିଣତ ହୁଏ, ତାକୁ ଆଗ୍ନେୟ ଶିଳା କୁହାଯାଏ। ଆଗ୍ନେୟଗିରିରେ ଯେଉଁ ଲାର୍ଭା ବାହାରିଛି, ସିଏ ଥଣ୍ଡା ହେଇକି ଯେତେବେଳେ ଥଣ୍ଡା ହୁଏ, ଯେଉଁ ଶିଳାରେ ପରିଣତ ହୁଏ, ତାକୁ ଆଗ୍ନେୟ ଶିଳା କୁହାଯାଏ। ତ ଏଇ ମାଟି ଆଗ୍ନେୟ ଶିଳାର ସୃଷ୍ଟି। କେଉଁଟା? କଳା ମାଟି। ଏହା ରଙ୍ଗ ହେଉଛି କଳା। ଏଥିରେ ଲବଣ ଓ ମ୍ୟାଗ୍ନେସିୟମର ପରିମାଣ ଅଧିକା ଥାଏ। କଳା ମାଟି କପା ଚାଷ ପାଇଁ ଭଲ। କଳା ମାଟି କପା ଚାଷ ପାଇଁ ଭଲ। ଏଇଟା ସବୁବେଳେ ମନେ ରଖିବ, କଳା ମାଟି କପା ଚାଷ ପାଇଁ ଭଲ। ଆଚ୍ଛା, ଲାଲ ମାଟି ମୁଁ କହିଥିଲି ରକ୍ତ କଲର୍, ତାମାନେ କ'ଣ ଥିବ? ଲୌହ ଓ ମାଙ୍ଗାନିଜ। ଲୌହ ମାଙ୍ଗାନିଜ ଦ୍ରବଣ ଅଧିକା ଥିଲେ ସେ ମାଟି ହେଉଛି ଲାଲ। ଏହା ମଧ୍ୟ ଉର୍ବର ମାଟି। ଖୋର୍ଦ୍ଧା ଅଞ୍ଚଳରେ ଏଇଟା ଦେଖାଯାଏ। ଲାଲ ମାଟିର ଖୋର୍ଦ୍ଧାଗଡ଼, ସେଟା ଲାଲ ମାଟି। ଆଚ୍ଛା, ମାଙ୍କଡ଼ା ମାଟି, ମାଙ୍କଡ଼ା ପଥର ତୁମେ ଦେଖିଥିବ, ସେଟା ଲାଲ ସହିତ କାଦୁଅ ଗୋଡ଼ି ମିଶି ମାଙ୍କଡ଼ା ପଥର ହୁଏ। ମାଙ୍କଡ଼ା ପଥରକୁ ଆମେ କ'ଣ କହନ୍ତି? ମୋରମ। ଆଗରୁ ମୋରମ ରାସ୍ତା ହେଉଥିଲା, ଏବେ ତ କଂକ୍ରିଟ ରାସ୍ତା ହେଇଗଲାଣି। ମୋରମ କୁହାଯାଏ। ମୋରମ ମାନେ ମାଙ୍କଡ଼ା, ମାନେ ଲାଲ ମାଟି ସହିତ କାଦୁଅ ଓ ଗୋଡ଼ି ମିଶିଲେ। ଏହା ଅନୁର୍ବର ମାଟି। ଓଡ଼ିଶାର ଖୋର୍ଦ୍ଧା ଓ ଭୁବନେଶ୍ୱର ଅଞ୍ଚଳରେ ଏଇ ମାଟି ଦେଖାଯାଏ। ସେ ମାଙ୍କଡ଼ା ମାଟିକୁ ଟିକେ କଠିନ ଆକାରରେ କରି ଖଣ୍ଡ ଖଣ୍ଡ ପିସ୍ କରି କାଟିଲେ ସେଇଟା ମାଙ୍କଡ଼ା ପଥର। ଘର ତିଆରି କାମରେ ଲାଗୁଥିଲା ଆଗରୁ। ତାକୁ ଯଦି ଚୁନା କରିଦେବ, ସିଏ ହେବ ମୋରମ। ରାସ୍ତାରେ ପକାନ୍ତି। ପିଚୁ ରାସ୍ତା ପୂର୍ବରୁ ଯେଉଁ ରାସ୍ତା ଗୁଡ଼ା ତିଆରି ହେଉଥିଲା, ତାକୁ ମୋରମ ରାସ୍ତା କୁହାହେଉଥିଲା। ଆଚ୍ଛା, ପାହାଡ଼ିଆ ମାଟି। ପାହାଡ଼ ଅଞ୍ଚଳ ଥିବା କ'ଣ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ। ସେଠି କାହିଁକି ନା ଜୈବ ପଦାର୍ଥ ମାତ୍ରା ଅଧିକା ନା ସେଠି ଘଞ୍ଚ ଜଙ୍ଗଲ ଥିବ, ପାହାଡ଼ ଉପରେ ଜଙ୍ଗଲ ଥାଏ, ପତ୍ର ଗୁଡ଼ା ପଡ଼ିଲା, ପଚିଲା, ସେଠି ଉର୍ବର ହେଲା। ମରୁ ମାଟି, ମରୁଭୂମିରେ ଖାଲି ବାଲି ଥାଏ। ବାଲିରେ ଅଧିକା ଥିବାରୁ ୟାକୁ ବାଲିଆ ମାଟି କୁହନ୍ତି। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ଥାଏ। ଏହା ଚାଷ ଉପଯୋଗୀ ନୁହେଁ। ଏଥିରେ ଖଜୁରୀ, କାକ୍ଟସ୍ ଗଛ ଥାଏ। ଆମେ ପଢ଼ିଥିଲେ ଉଦ୍ଭିଦ, କାକ୍ଟସ୍ ଗଛ ଥାଏ, ଉଦ୍ଭିଦ ଅଧ୍ୟାୟରେ ପଢ଼ିଥିଲେ। ରାଜସ୍ଥାନ ଅଞ୍ଚଳରେ ଦେଖାଯାଏ କ'ଣ? ମରୁ। ରାଜସ୍ଥାନରେ ଥର୍ ମରୁଭୂମି ଅଛି, ତ ମରୁ ମାଟି ଦେଖାଯାଏ ରାଜସ୍ଥାନରେ। ଆଉ ମାଙ୍କଡ଼ା ମାଟି ଦେଖାଯାଏ ଖୋର୍ଦ୍ଧା, ଭୁବନେଶ୍ୱରରେ। ଲାଲ ମାଟି ବି ଖୋର୍ଦ୍ଧାରେ ଅଛି। କଳା ମାଟି କେଉଁଠି? ଯେଉଁଠି ଆଗ୍ନେୟ ଶିଳାରୁ ବାହାରିଛି, ତା ଦେହରେ ଲବଣ ଓ ମ୍ୟାଗ୍ନେସିୟମ୍ ଅଧିକା ଥାଏ। ମନେ ରହିଲା? ଏବେ ଆମେ ଯିବା ମାଟିର ଧର୍ମ। ମାଟିର ଧର୍ମ କ'ଣ ନା ମାଟିରେ ଛୋଟ ଛୋଟ କଣା ଥାଏ। ମାଟିର ଧର୍ମ କ'ଣ? ଦେଖ, ମାଟିରେ ଛିଦ୍ର ଥାଏ। ଏହି ମାଟିର କଣିକା ମଧ୍ୟରେ ଥିବା ଖାଲି ସ୍ଥାନକୁ ଛିଦ୍ର କ'ଣ? ଖାଲି ସ୍ଥାନ। ମାଟିର କଣିକା ଯେଉଁ ଅଛି, ସେ କଣିକା ଭିତରେ ଥିବା ସ୍ଥାନକୁ ଆମେ କ'ଣ କହନ୍ତି? ଛିଦ୍ର। ଆଚ୍ଛା, ଏହି ସ୍ଥାନରେ ବାୟୁ ଓ ଜଳ ରହିପାରେ। ବଡ଼ ବଡ଼ କଣିକା ଥିଲେ କ'ଣ ବାୟୁ ଅଧିକା ରହିବ, କିନ୍ତୁ ଜଳ ତଳ ସ୍ତରକୁ ପଳାଇବ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ଥାଏ। କାଦୁଅ ବାଲିର ହେଉଛି କ'ଣ ସବୁଠାରୁ ସୂକ୍ଷ୍ମ କଣିକା ହେଉଛି କାଦୁଅ। ତ କାଦୁଅ ପଟୁ ମାଟିରେ ଛୋଟ ଛୋଟ ଛିଦ୍ର ରୁହେ। ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ। କହିଛି ପାଣିଟା ତଳ ତଳ ସ୍ତରକୁ ପଳାଇବ।
ଯଦି ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାକୁ ସନ୍ତସନ୍ତିଆ ହେଇକି ରୁହେ। ଯଦି ପାଣି ନ ଛାଡ଼ିବ, ଜମିକି ରହିବ। ଜମିକି ରହିଲା ମାନେ କ'ଣ? ସନ୍ତସନ୍ତିଆ ହେବ। ଆଚ୍ଛା, ବାୟୁ ଚଳାଚଳ ଓ ଜଳ ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରେ। ଯଦି ବାୟୁ ଚଳାଚଳ ହେଉଛି, ହାଲକା ମାଟି ଅଛି ଆଉ ଜଳ ବି ମିଳୁଛି, ତାହେଲେ ସେଠି ଉଦ୍ଭିଦ ଗୁଡ଼ିକ ବଢ଼ିବ ନା ନାହିଁ? ଉର୍ବରକ୍ଷମ ରହିବ, ଉଦ୍ଭିଦ ବଢ଼ିବ, କାରଣ ହ୍ୟୁମସ୍ଟା ସେଠି ରହିଲା। ତ ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ଆଚ୍ଛା, ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ତାର କ୍ଷମତା ବଢ଼ାଏ। ଯଦି ବାଲିଆ ମାଟି ଥିବ, ବାଲିଆ ମାଟିରେ ତ ପାଣି ରହିବନି, ତ ସେଥିରେ ଯଦି ହ୍ୟୁମସ୍ ମଗେଇଲ, ସେ ପାଣି ଧରିବାର କ୍ଷମତା ବଢ଼ିଲା, ଯାହାଫଳରେ କି ତାର ଉର୍ବରତା ବି ବଢ଼ିବ। ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ ଓ ମଟାଳ ମାଟିରେ ଶତକଡ଼ା 25ରୁ 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ଦେଖ, ବାଲିଆ ମାଟିରେ ଛିଦ୍ର ସ୍ଥାନ ଓନ୍ଲି 30ରୁ 40 ଆଉ ମଟାଳ ମାଟିରେ 50ରୁ 60। ଆଚ୍ଛା, ଜୈବ ପଦାର୍ଥ ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିରେ ଛିଦ୍ର ଆକାରର ବି ବଢ଼ିଥାଏ। କାରଣ ଆମେ ଯଦି ଉପର ତଳ କରିବା ମାଟି, ମାଟି ଭିତରେ ଇଏ ତା ଅଣୁ ଭିତରେ ତ କଣିକା ଭିତରେ ବ୍ୟବଧାନ ବଢ଼ିବ। ଅମ୍ଳ ମାଟିରେ ଚୂନ କମ୍ ପରିମାଣରେ ଥାଏ। କ୍ଷାର ମାଟିରେ ଲୌହ ଓ ଯୌଗିକ ଅଧିକା ଥାଏ। ଅମ୍ଳରେ କ'ଣ? କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍। ଅମ୍ଳ ମାଟିରେ ଚୂନ କମ୍, କ୍ଷାର ମାଟିରେ ଲୌହ ଓ ଯୌଗିକ ଅଧିକା ଥାଏ। ଏଇଟା ମନେ ଖାଲି ରଖିଦେବ। ଅମ୍ଳ ମାଟିରେ ଚୂନ କମ୍ ଥାଏ, କ୍ଷାର ମାଟିରେ ଲୌହ ଯୌଗିକ ଅଧିକା ଥାଏ। ଆଚ୍ଛା, ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ଯଦି ଅମ୍ଳ ମାଟି କିଏ କହିବେ, ଉଦାହରଣ ହେଉଛି ଗ୍ରାନାଇଟ୍ ଶିଳାରୁ ଯେଉଁଟା ଗଠିତ ହେଉଛି। ଅଧିକ ବର୍ଷା ହେଲେ ମାଟିରୁ ଲୁଣ, ଚୂନ, ଲବଣ ଧୋଇ କ୍ଷାର ମାଟି ଅମ୍ଳରେ ପରିଣତ ହୁଏ। ଯଦି କ୍ଷାର ମାଟି ଥିବ, ଯଦି କ୍ଷାର ଅଂଶ ଧୋଇଗଲା, ତାହେଲେ ସେ କ'ଣ ହେଇଯିବ? ଅମ୍ଳରେ ପରିଣତ ହେବ। ଆଚ୍ଛା, ଯୌଗିକ ପଦାର୍ଥ ମାଟିରେ ପ୍ରାୟ 10ରୁ 30% ଥାଏ। ଲାଲ ମାଟିରେ 10% ଥିଲାବେଳେ କୃଷ୍ଣ କର୍ପାସ ମାଟିରେ କମ୍ ରହିଥାଏ। କ'ଣ ନା ଜୈବିକ ପଦାର୍ଥ। ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲକା ହୋଇଥାଏ ଓ ତା'ର ଜଳ ଧାରଣ କ୍ଷମତା ବଢ଼ିଥାଏ। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍, ଗନ୍ଧକ, ଜୈବ ପଦାର୍ଥ ମିଳିଥାଏ। ମାଟି ପାଇଁ ଏଇସବୁ ପଦାର୍ଥ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ନାଇଟ୍ରୋଜେନ୍ ହେଉଛି ଯବକ୍ଷାରଜାନ। ମନେଲା ଯବକ୍ଷାରଜାନ କ'ଣ ଫସଲ ପାଇଁ ଉର୍ବରତା ବଢ଼ାଇବା ପାଇଁ ନିହାତି ଦରକାର। ଆଚ୍ଛା, ଆମେ ଏଇଠି ପଢ଼ିଲେ ଯେ କଣା ଦେଇକି, ଛିଦ୍ର ଦେଇକି ମାଟିର ପାଣିଟା ତଳକୁ ଗଲା। ତମେ ମନେ ରଖିଥିବ ଦୁଇଟି ପ୍ରକ୍ରିୟା ଏଠି ମୁଁ ଆଲୋଚନା କରିବି। ଗୋଟେ ପ୍ରକ୍ରିୟା ହେଉଛି, ମନେ ରଖ ପାଇପ୍ରେ ତୁମେ ପାଣି ଶୋଷୁଛ, କୋଲ୍ଡ ଡ୍ରିଙ୍କସ୍ ପିଉଛ ବା ନଡ଼ିଆ ପାଣି ପିଉଛ ବା ଯାହା ପିଉଛ, ତ ପିଇଲେ କ'ଣ ହେଉଛି? ତୁମେ ଯେତେବେଳେ ଟାଣୁଛ ତାକୁ କ'ଣ କରୁଛ? ପାଣି କ'ଣ ତଳୁ ଉପରକୁ ଯାଉଛି। ତାହେଲେ ତୁମେ କ'ଣ ଶୋଷି ନେଲ? ତୁମେ କହୁଛ ଶୋଷି ନେଲ ପାଣି। ଯଦି ଉପରୁ ତଳକୁ ଗଲା ତାକୁ କ'ଣ କହିବ? ତା ନାଁ ହେଉଛି ଅବଶୋଷଣ। ପାଣି ଯଦି ତଳୁ ଉପରକୁ ଆସିଲା ତାକୁ ଆମେ ଶୋଷଣ କହିଲେ। ମାଟି ଭିତର ଦେଇ ପାଣି ତଳୁ ଉପରକୁ ଉଠିବା ହେଉଛି ଶୋଷଣ। ଟ୍ୟୁବୱେଲରେ ପାଣି ବାହାରିବା ଶୋଷଣ। ଆମ ପାଣି ଉପରୁ ବର୍ଷା ଜଳ ଯେଉଁ ଯାଇକି ତଳ ସ୍ତରରେ ରହିଲେ ମାଟିରେ, ସେଟାକୁ ଅବଶୋଷଣ କୁହାଯାଏ। ମନେ ରହିଲା? ଶୋଷଣ ହେଉଛି ମୁଁ ଶୋଷିଲି, ସେଟା ହେଉଛି ସବୁଠାରୁ ସରଳ ଉଦାହରଣ। ମୁଁ କୋଲ୍ଡ ଡ୍ରିଙ୍କ ଶୋଷୁଛି ତ ଶୋଷଣ ମାନେ ପାଣିଟା ତଳୁ, କୋଲ୍ଡ ଡ୍ରିଙ୍କସଟା ତଳୁ ଉପରକୁ ଆସିଲା। ଅବଶୋଷଣ କ'ଣ? ଉପରୁ ଯଦି ତଳକୁ ଯିବ। ମନେ ରହିଲା? ଉପରୁ ଯଦି ମୁଁ ଯଦି ପାଟିରୁ ପୁଣି କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ପାଣି ପୁଣି ପୂରେଇବି, ସେଟା ହେଉଛି ଅବଶୋଷଣ। ଶୋଷଣ ଅବଶୋଷଣ ଏଥର ମନେ ରହିଲା? ମାଟି ଆଉ ଫସଲ। ମାଟିରେ ଫସଲ କେମିତି ହେବ ଆମେ ଜାଣିଲେ, ଯଦି ଜଳଧାରଣ କ୍ଷମତା ଥିବ, ଆଉ ଗୋଟେ କ'ଣ ନା ହ୍ୟୁମସ୍ର ପରିମାଣ ଅଧିକା ଥିବ। ଏଇ ଦୁଇଟା ରହିଲା ମାନେ ଆମେ ଜାଣିବା ଯେ ସେଠି ଚାଷବାସ ବା ଫସଲ ହେଇପାରିବ। ବୁଝିଗଲା? ତାହେଲେ ଆମେ ଏଠୁ ଦେଖିବା, ଏଇ ଟେବୁଲରୁ ଆମେ ଜାଣିପାରିବା କାହାର ଜଳଧାରଣ କ୍ଷମତା ଅଧିକା। ବାଲିଆ ମାଟିରେ ଆମେ ପଢ଼ିଥିଲେ ତାର ଜଳଧାରଣ କ୍ଷମତା କ'ଣ? ସର୍ବନିମ୍ନ। କାହିଁକି? ତା ବାଲିର ପରିମାଣ ଅଧିକା, ଯେହେତୁ ବାଲି ଭିତରେ ଛିଦ୍ର ଅଧିକା ଥାଏ, ତ ପାଣି ସେ ରଖିପାରେ ନା, ସର୍ବନିମ୍ନ। ମଟାଳ ମାଟି, ମଟାଳ ମାଟି ହେଉଛି କ'ଣ? ଉନ୍ନତ କିସମର ମାଟି। ସେଠି ଜଳଧାରଣ ବାଲିର ପରିମାଣ କ'ଣ ଥାଏ? କମ୍ ଥାଏ। ଆଉ ସେଠି କ୍ଷମତା କ'ଣ? ଜଳଧାରଣ କ୍ଷମତା ଅଧିକା ଥିବ। ମନେ ରହିଲା? ଆଉ ଦୋରସା ମାଟି ଦୁଇ ପ୍ରକାର, ଦୁଇଟା ମାଟି ମିଶିଛି, କ'ଣ ନା କାଦୁଅ ଆଉ ବାଲି। ତେଣୁକରି ଦୁଇ ପ୍ରକାର ଥିବା ମାନେ ସେ କ'ଣ ମଝି ମଝିଆ ରହିଲା।
ଏଇଟା ଏ ଟେବୁଲ୍ ଘୋଷିବା ବହୁତ ସହଜ। ବାଲିଆ ମାଟି ହେଉଛି ତା ଦେହରେ କ'ଣ ଛିଦ୍ର ଅଧିକା ଥାଏ, ତ ପାଣି ସେ ରଖିପାରିବନି। ତ ପାଣି ନ ରଖିଲା ମାନେ ଜଳଧାରଣା କ୍ଷମତା ହେଉଛି କମ୍, ସର୍ବନିମ୍ନ। ମଟାଳ ମାଟି ହେଉଛି କ'ଣ? କାଦୁଅରେ ପରିପୂର୍ଣ୍ଣ। ତ କାଦୁଅରେ ତ କଣା ଯେଉଁ ଛିଦ୍ର ଆୟତନ କମ୍, ତ ସିଏ ପାଣି ରଖିବାର କ୍ଷମତା ଅଛି, ସିଏ ସର୍ବାଧିକ ରଖେ। ଆଉ ଦୋରସା ମାଟି ଯେହେତୁ ବାଲି ଓ କାଦୁଅ ମିଶିକି ଥାଏ, ସିଏ ମଝି ମଝିଆ ରୁହେ। ଆଚ୍ଛା, ମାଟି ବାଲିଆ ମାଟିରେ ଆମେ କ'ଣ ଚାଷ କରିପାରନ୍ତି? ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ। ଦେଖିବା ଆଳୁ ପୋତା ହେଇଥିବ ବାଲିରେ, ଚିନାବାଦାମ ଚାଷ ସହିତ ବାଲିଆ ମାଟିରେ ହେଇଥିବ। ମଟାଳ ମାଟିରେ କ'ଣ ହେବ? ଉର୍ବର ମାଟି, ସେଠି ସବୁ ପ୍ରକାର ଫସଲ ଚାଷ ହେଇପାରିବ, ଧାନ, ଆଖୁ, ଗହମ, ନଳିତା, ଝଡ଼ା। ଦୋରସା ମାଟିରେ ବି ଧାନ ଚାଷ ହେଇପାରିବ, କାରଣ କାଦୁଅରେ ମିଶିକି ଅଛି। ନିଗିଡ଼ା ଦୋରସାରେ ଗହମ ଚାଷ, ଦୋରସା ପଟୁ ମାଟିରେ ମକା ଚାଷ। କପା ଚାଷ କହିଥିଲି କେଉଁଥିରେ ନା କଳା ମାଟି। ମନେ ରଖିବ ଯେ କଳା ମାଟିରେ ସବୁବେଳେ କପା ଚାଷ ହୁଏ। ଗଭୀର ଦୋରସା ମାଟିରେ ଆଖୁ ଚାଷ। ମନେ ରହିଲା? ଦୋରସା ମାଟି କାହାକୁ କହନ୍ତି ଆଉ ମଟାଳ ମାଟି କାହାକୁ କହନ୍ତି, ବାଲିଆ ମାଟି କାହାକୁ କହନ୍ତି, ଆମେ ଆଜି ଆଲୋଚନା କଲେ। ଏବେ ସବୁଠାରୁ ବଡ଼ କଥା ହେଉଛି ମୃତ୍ତିକା ସଂରକ୍ଷଣ କେମିତି କରିବା। ମାଟି ବିଷୟରେ ଜାଣିଲେ, ଜଳଧାରଣ କ୍ଷମତା ଜାଣିଲେ, କେଉଁ ଫସଲ ହେଉଛି ଜାଣିଲେ, ଉପାଦାନ ବି ଜାଣିଲେ। ମୃତ୍ତିକା ସଂରକ୍ଷଣ ତାହେଲେ ମୃତ୍ତିକା କାହିଁକି ସଂରକ୍ଷଣ କରିବା? ମୃତ୍ତିକା କ'ଣ ମାନେ ଅବକ୍ଷୟ ହେଉଛି କି? ମୃତ୍ତିକା ତିଆରି ହେବା ପାଇଁ କେତେ କେତେ ବର୍ଷ ଲାଗୁଛି? ହଜାର ହଜାର ବର୍ଷ ଲାଗୁଛି। କିନ୍ତୁ ସେ ଦୁଇଟି ଉପାୟରେ ଅବକ୍ଷୟ ହୁଏ। କ'ଣ ନା ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ ଓ କୃତ୍ରିମ ଉପାୟରେ ମୃତ୍ତିକା ଅବକ୍ଷୟ ହୁଏ। ପ୍ରାକୃତିକ କ'ଣ ନା ନଈ ପାଣି ଧୋଇଦେଲା, ଗଛ ନାହିଁ, ଗଛ ଚେର ସିନା ଜାବୁଡ଼ିକି ଧରିଲେ ମାଟି କ୍ଷୟ ହେବନି। ମାଟି ମନେକର ନଈ ପଠାରେ ଗଛ ନାହିଁ, ତ ନଈ ପାଣି ଦ୍ୱାରା ପାଣି ଡଣା ଧୋଇ ହେଇକି କ'ଣ ମାଟି କ୍ଷୟ ହେଲା। ଦେଖିବ ନଈ ଖାଇଯାଏ, କହନ୍ତିନି ଗାଁ ସବୁ ନଈ ଖାଇଗଲା, ମାନେ ସ୍ପର ଯଦି ନ କରିବ, ପଥର ସ୍ପର ନ କଲେ ସେ ଧୀରେ ଧୀରେ ସେ ଯେଉଁ ମାଟି ଥିବ ସେ ମାଟି ସବୁ ଧୋଇ ହେଇଯିବ। ତ ସେଇଟା ହେଉଛି ପ୍ରାକୃତିକ ଅବକ୍ଷୟ। କୃତ୍ରିମ ଅବକ୍ଷୟ କ'ଣ? ଆମେ ନିଜେ ଖୋଳିଲେ, ତାକୁ ନେଇକି ଇଟା ତିଆରି କରିଦେଲେ, ସେଇଟା ନଷ୍ଟ ହେଇଗଲା ନା ନାହିଁ? ପୋଡ଼ିକି ଇଟା ତିଆରି କଲେ, ଆମେ କଞ୍ଚା ଇଟା ତ ଘର କରୁନାହାନ୍ତି, ପୋଡ଼ିକି ଇଟା ତିଆରି କଲେ, ତ ସେଇ ଯେଉଁ ଜାଗାରେ ଖୋଳିଲେ ସେଇଟା ଅବକ୍ଷୟ ହେଲା ନା ନାହିଁ? ଆମେ ମୂର୍ତ୍ତି ତିଆରି କଲେ, ସେଠୁ ମାଟି ନେଇଗଲେ ଗୋଟେ ଜାଗାରୁ ଖୋଳିକି, ଅବକ୍ଷୟ ହେଲା ନା ନାହିଁ? ତ ପ୍ରାକୃତିକ ଉପାୟରେ ମଣିଷ ମୂର୍ତ୍ତି, ନିଜର ବାସନକୁସନ, ହାଣ୍ଡି କଢ଼ା ଗଢ଼ିବା ବା ଇଟା କରିବାରେ କ'ଣ କୃତ୍ରିମ ଉପାୟରେ ସେମାନେ ଅବକ୍ଷୟ କଲେ ମୃତ୍ତିକା। ପ୍ରାକୃତିକ ଉପାୟ କ'ଣ? ନଦୀ ବାଲି, ନଦୀରେ କି ବାୟୁରେ ମୃତ୍ତିକା ଉଡ଼ିକି ପଳେଇଲା, ବାଲି ଯେଉଁ ଜୋରରେ ବାଲି ଝଡ଼ ହେଲା, ଗୋଟେ ଜାଗାରୁ ମୃତ୍ତିକା ଉଠିକି ଆଉ ଗୋଟେ ଜାଗାକୁ ପଳେଇଲା, କି ପାଣି ହେଲା, ବନ୍ୟା ବାତ୍ୟା ହେଲା, ପାଣି ବୋଇଗଲା ମାଟି। ତ ଦୁଇ ପ୍ରକାର ମାଟି ହେଇପାରେ। ତ ସଂରକ୍ଷଣ କେମିତି ହେବ ନା ଆକୁ କିଏ ଧରି ଜାବୁଡ଼ିକି ଧରିପାରିବ? ଗଛ, ଗଛର ଚେର। ତେଣୁକରି ଆମେ ପ୍ରଚୁର ପରିମାଣରେ ଗଛ ଯଦି ଲଗେଇବା ତାହେଲେ ମୃତ୍ତିକା ସଂରକ୍ଷଣ ହେଇପାରିବ। ମନେ ରହିଲା? ଆଉ କୃତ୍ରିମ ଉପାୟକୁ ଆମେ ରୋକିପାରିଲେ ମୃତ୍ତିକା ସଂରକ୍ଷଣ ହେଇଥିବ। ପ୍ରାକୃତିକ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗଛ ଲଗେଇବାକୁ ପଡ଼ିବ। ଗଛର ଚେର ମାଟିକି ଜାବୁଡ଼ି ଧରେ, ତେଣୁକରି ମୃତ୍ତିକା ଅବକ୍ଷୟ ହୁଏ ନାହିଁ। ଆଉ କୃତ୍ରିମ ଉପାୟରେ ଆମେ ଯେଉଁ ମାଟି ହାଣିକି କ'ଣ ଇଟା କରୁଛନ୍ତି ବା ହାଣ୍ଡି କଡ଼ା ବା ଯାହା ବି କରୁଛନ୍ତି, ମୂର୍ତ୍ତି କରୁଛନ୍ତି, ସେଟାକୁ ଯଦି ଆମେ ବନ୍ଦ କରିଦେବା ତାହେଲେ କୃତ୍ରିମ ଉପାୟରେ ବି ମୃତ୍ତିକା ଅବକ୍ଷୟ ହେବନି। ମନେ ରହିଲା? ଠିକ୍ ଅଛି।